ଶିକ୍ଷାୟନ।
ଦେଖନ୍ତୁ, 1989 ମସିହା ଯେତେବେଳେ ଓଡ଼ିଏମ୍କୁ ଆରମ୍ଭ କରାଯାଇଥିଲା, ତାର ଆରମ୍ଭ ଏକ ନିଆରା ଆରମ୍ଭ ଥିଲା ଯେ ଓଡ଼ିଏମ୍ ଆସିନଥିଲା ହଠାତ୍ ଯେ କୌଣସି ବ୍ୟବସାୟିକ ଚିନ୍ତାଧାରା ନେଇ। କାରଣ ଯେତେବେଳେ ମୁଁ 1989 ମସିହାରେ ପାସ୍ କଲି, ଯେ ମୋର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲି। ଜବ୍ ଛାଡ଼ିଲା ପରେ ଆସି ଚିନ୍ତା କରିଥିଲି ଯେ ମୁଁ ପ୍ରଥମେ I started ଯେ ସେତେବେଳେ ଯାହାହେଲେ ସରକାରଙ୍କ ତରଫରୁ କିଛି ସରକାରୀ ସ୍କୁଲ ଥିଲା ଲୋକମାନଙ୍କ ପାଇଁ। ସହର ଭିତରେ ଗୋଟିଏରୁ ଦୁଇଟି ପବ୍ଲିକ୍ ସ୍କୁଲ ଥିଲା। ତେଣୁ ମୁଁ ଗୋଟିଏ ଚିନ୍ତା କରିଥିଲି ଯେ ଶିଖରଚଣ୍ଡୀ ସ୍ଲମ୍ରେ ଯେତେବେଳେ ରିହାବିଲିଟେସନ୍ ହେଲା, ସେତେବେଳେ ଦିନେ ଯାଇଥିଲି ଦେଖିବା ପାଇଁ ତାଙ୍କର କ'ଣ ସୁବିଧା ଅସୁବିଧା। ସେଠି ପିଲାମାନଙ୍କଠୁ ଶୁଣିଲି ମା ଯେ ତାଙ୍କର ବସ୍ତିର ଲୋକଙ୍କଠୁ ଯେ ବାବୁ, ଆମର ଖାଦ୍ୟର ଆବଶ୍ୟକତା ନାହିଁ, ଅଛି ଶିକ୍ଷାର। ଆମେ ଭୋକିଲା ଅଛୁ ଶିକ୍ଷା ପାଇଁ। ଗୋଟିଏ ସ୍ତ୍ରୀ ଲୋକର କଥାଟି ମୋତେ ଏତେ ଛୁଇଁଥିଲା, ମନକୁ ଛୁଇଁଥିଲା। ତାପରେ ମୁଁ ପଚାରିଥିଲି କ'ଣ କଲେ ହେବ? ନା, ଦେଖନ୍ତୁ, ଏଇ ଜରିକାଗଜ ଗୋଟଉଥିଲୁ, ଏବେ ବି ସେ ଛୁଆ ଜରିକାଗଜ ଗୋଟଉଛନ୍ତି, ପାଠର ଏଠି କିଛି ବ୍ୟବସ୍ଥା ନାହିଁ। ଠିକ୍ 3 ଦିନ ପରେ ମୁଁ ଡିସାଇଡ଼୍ କରିଥିଲି, ଦେଖିଲି ତାଙ୍କରି ଯେଉଁ ରିହାବିଲିଟେସନ୍ ଟିଣ ଘର ଅଛି, ସେ ତିନୋଟି ଟିଣ ଘରକୁ ମୁଁ ସଜାଡ଼ିଥିଲି ଆଉ ସଜାଡ଼ି ତିନୋଟି ସ୍କୁଲ ତିଆରି କରିଥିଲି। ତିନୋଟି ସ୍କୁଲ ପାଇଁ ଦୁଇଟି ବସ୍ତିରୁ ଟିଚର୍ ନେଇଥିଲି, ଆଉ ଗୋଟିଏ ଟିଚର୍ ପାଇଁ ସୋର୍ସ ନଥିଲା, ମୁଁ ନିଜେ ପାଠ ପଢ଼ାଉଥିଲି। ମୁଁ ସବୁଦିନ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ ସେଠି ପାଠ ପଢ଼ାଏ। ତାପରେ ମୁଁ ପଳାଏ ମୋର ବୃତ୍ତି ପାଇଁ। ମୁଁ ସେତେବେଳେ ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲି। ମୁଁ 9ଟା ପରେ ହାଇକୋର୍ଟର ଓକିଲ ଏବଂ ସକାଳୁ 6ରୁ 9 ହେଉଛି ସ୍ଲମର ଟିଚର୍। ସେତେବେଳର ଶିକ୍ଷା କହିଲେ ମୁଁ 89 ମସିହା କଥା କହୁଛି। ତାପରେ ସେଇଠି ମୋର ଅନୁଭବ ହେଇଥିଲା ଯେ ପ୍ରକୃତରେ ଶିକ୍ଷା କାହା ପାଇଁ? ସେତେବେଳେ ଆରଟିର ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଆରଟି ଆକ୍ଟ ଆସିଲା, ଆରଟିର ବ୍ୟବସ୍ଥା ଅଛି ଏବଂ ପ୍ରତ୍ୟେକଟି ସ୍କୁଲ ସରକାରଙ୍କର ବି ଚଳଚଞ୍ଚଳ ହେଇ ଚାଲିଛି। ସେତିକି ପରିମାଣରେ ବି ପବ୍ଲିକ୍ ସ୍କୁଲ ବଢ଼ି ଚାଲିଛି ଏବଂ ଖାଲି ତ ପବ୍ଲିକ୍ ସ୍କୁଲ ଆଉ ପବ୍ଲିକ୍ ସ୍ତରରେ ନାହିଁ, ଗ୍ଲୋବାଲ୍ ସ୍ତରରେ ସ୍କୁଲ ଗୁଡ଼ିକ ଭଲ ଭିତ୍ତିଭୂମି ଥିବା ଅନେକ ସ୍କୁଲ ଆସିଲାଣି। କିନ୍ତୁ ସେତେବେଳେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେଇ ମୁଁ ଯେତେବେଳେ ସ୍ଲମ୍ରୁ ଆସିଲି ଓଡିଏମ୍ ପବ୍ଲିକ୍ ସ୍କୁଲକୁ, ମାତ୍ର ତିନୋଟି ରୁମ୍, ଆଜବେଷ୍ଟସ୍ ରୁମ୍ ଆଉ ତିନୋଟି ଶିକ୍ଷକ, 10ଟି ପିଲାଙ୍କୁ ନେଇ ମୁଁ ଷ୍ଟାର୍ଟ କରିଥିଲି ଓଡିଏମ୍ ପବ୍ଲିକ୍ ସ୍କୁଲ। କାରଣ ସେଥିରେ କିଏ ପାଠ ପଢ଼ୁଥିଲେ? ସ୍ଲମ୍ର ପିଲାମାନେ, ରୁରାଲ୍ ପିଲାମାନେ, ଯାହା ପାଖରେ ପଇସା ନାହିଁ। ଆମେ ସେତେବେଳେ ରଖିଥିଲୁ 10 ଟଙ୍କା। ଯାହାର ସମ୍ବଳ ଥିବ 10 ଟଙ୍କା ଦେବେ, ଯାହାର ସମ୍ବଳ ନାହିଁ ସେ 10 ଟଙ୍କା ଦେବ ନାହିଁ। ଏଥିରେ ମୋତେ ହୁଏତ 15 ବର୍ଷ ବହୁତ ସଂଘର୍ଷ କରିବାକୁ ପଡ଼ିଲା। 89ରୁ 2003 ପର୍ଯ୍ୟନ୍ତ ମୁଁ ଏଇ ସଂଘର୍ଷ ଭିତରେ ରହିଲି ଯେ କ୍ୱାଲିଟି ଏଜୁକେସନ୍ ଯେଉଁ ଦେବା କଥା ମୁଁ ଆଉ ଦେଇପାରିଲିନି। କାରଣ କ୍ୱାଲିଟି ଏଜୁକେସନ୍ ପାଇଁ ଗୋଟେ ଭଲ ଭିତ୍ତିଭୂମିର ବି ଆବଶ୍ୟକତା ଅଛି ଆଉ ଭିତ୍ତିଭୂମି ସହିତ ପିଲାମାନଙ୍କୁ ଶିକ୍ଷାର ମାନ୍ୟତା ଦେବାକୁ ହେଲେ ସେଇଭଳି ଶିକ୍ଷକ ଦେବାର ଅଛି, ସେଇଭଳି ପରିବେଶ ଦେବାର ଅଛି। ତେଣୁ ମୋ ମନକୁ ଛୁଇଁଲା ଯେ ମୁଁ ଯାହା କରୁଛି, ସମ୍ବଳ ଅଭାବରୁ ମୁଁ କିଛି ହୁଏତ ପିଲାଙ୍କର ଅଭାବକୁ ଦୂରେଇ ପାରୁନି। ତାପରେ ମୁଁ ଡିସିସନ୍ ନେଲି, ଠିକ୍ 2003 ମସିହାରେ ବ୍ୟାଙ୍କରୁ ଋଣ ନେବି ଆଉ ଗୋଟେ ସ୍କୁଲ କରିବି। ଏଇ ଜାଗାରେ ଯେତେବେଳେ ଆରମ୍ଭ ହେଲା, ପାଞ୍ଚଟି ଛାତ ଘର ଆରମ୍ଭ କଲି ଏବଂ ବହୁତ ସଜେଇକି ତାକୁ କରିଥିଲି। ଗାର୍ଡ଼େନ୍ ଇଏ ମୋ ପାଖରେ ଯେତିକି ଥିଲା ସେତେବେଳେ 5 ଲକ୍ଷ ଟଙ୍କା ନେଇ କୋଅପରେଟିଭ୍ ବ୍ୟାଙ୍କରୁ I started in the year 2003। କିନ୍ତୁ ପାଞ୍ଚଟି ରୁମ୍କୁ ଏତେ ସୁନ୍ଦର ସଜେଇଥିଲି, ଯେଉଁଟାକି ଏବେ ତାର ଫଟୋ କହେ ଯେ ପ୍ରକୃତରେ ଯେ ପରିବେଶଟା ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆଇନଜୀବୀରୁ ଆପଣ ଶିକ୍ଷାବିତ୍ ହେଲେ, ଅନେକ ଆହ୍ୱାନ ଥିଲା ଆପଣଙ୍କ ପାଖରେ। ତେବେ ସେ ଯେଉଁ ସଂଘର୍ଷଟା ଥିଲା ଆପଣଙ୍କର 2003 ପରଠୁ, ଆପଣ ତାର ସୁଫଳଟା କେମିତି ପାଇଲେ?
2003 ପରଠୁ ସଂଘର୍ଷ ଆରମ୍ଭ ହେଲା। ଏଇ ଜାଗାରେ ଯେତେବେଳେ ମୁଁ କହୁଥିଲି ଯେ ଆରମ୍ଭ ହେଲା କ'ଣ, ଯେ ତଥାପି ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସବୁ ସ୍ତରରେ ପହଞ୍ଚିବାକୁ ମୋର ଗୋଟେ ସଫଳ ଏଇଆ ହେଲା ଯେ ଆମେ ସେତେବେଳେ ଦେଖୁଥିଲୁ ଯେ ମୋର ପ୍ରଥମ ଥିଲା ଯେ ଶିକ୍ଷାକୁ ଆମେ ଯେତେବେଳେ ଗୋଟେ ଭଲ ଶିକ୍ଷା ଦେବା ବୋଲି ଭାବିବା, ଶିକ୍ଷାର ତିନୋଟି ବିନ୍ଦୁକୁ ଆମେ ପ୍ରାୟ ଲକ୍ଷ୍ୟ ଦେବା ଦରକାର। ଯେ ଆପଣ ପଚାରି ପାରନ୍ତି, ତିନୋଟି ବିନ୍ଦୁ କ'ଣ?
କ'ଣ?
ପ୍ରଥମ ବିନ୍ଦୁ ହେଉଛି କ୍ୟାରେକ୍ଟର, ସେକେଣ୍ଡ ହେଲା କଲଚର, ଥାର୍ଡ଼ ହେଲା କମ୍ପିଟେନ୍ସି। ଯଦି ଶିକ୍ଷା ଗୋଟେ ତ୍ରିଭୁଜ ଭଳି ତିନୋଟି ବିନ୍ଦୁ, କଲଚର ଆଣ୍ଡ କମ୍ପିଟେନ୍ସି ତାର ବେସ୍। କ୍ୟାରେକ୍ଟର ଅଟୋ ସିଷ୍ଟମରେ କ'ଣ ହୁଏ ଯେ ପିଲାକୁ ଗୋଟିଏ ସମବାହୁ ତ୍ରିଭୁଜ ଭଳି ତିଆରି କରି ଚାଲେ। ଦେଖନ୍ତୁ, ଅନେକ ଶିକ୍ଷା ଅଛି ଆଜି ଆପଣ ଏବେ ଦେଖିବେ, ବରଂ ଆପଣ କହିବେ ଯଦି ଏବେର ଶିକ୍ଷା କିଛି ପରିବର୍ତ୍ତନ ହେଇଛି, ମୁଁ ପରିବର୍ତ୍ତନର ସ୍ୱରରେ ଆପଣଙ୍କୁ ନିଶ୍ଚିତ ଭାବେ ଏକମତ ହେବି। କିନ୍ତୁ ଗୋଟିଏ କଥା ହେଇଛି, ଆଗକାଳର ଶିକ୍ଷା ଭିତରେ ବା ଯେଉଁ ମାନବିକ ମୂଲ୍ୟବୋଧତା ଥିଲା, ଯେଉଁ ଭ୍ୟାଲୁ ସିଷ୍ଟମ୍ ଥିଲା, ଏଇଟା ବର୍ତ୍ତମାନ ଡିଟେରିଓରେଟ୍ ହେଇଛି। କାରଣ ନିଶ୍ଚିତ ଭାବେ ଯେଉଁ ତିନିଟା ବିନ୍ଦୁ ଭିତରୁ ଗୋଟିଏ ବିନ୍ଦୁକୁ ଦେଖନ୍ତୁ, କମ୍ପିଟେନ୍ସି ଆମର ବଢ଼ିଯାଇଛି। କମ୍ପିଟେନ୍ସି କହିଲେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଏଇଟା ରହିବା କଥା ଯେ ଆଜି ଆମେ ଯେଉଁ କହୁଛେ NEP, National Education Policy 21ରେ ପ୍ରାୟ ଦିଆଯାଉଛି ଯେ skill based education, it is called competency. That is the କମ୍ପିଟେନ୍ସିର ଯେଉଁ ପିଲା ମଧ୍ୟରେ ଡେଭଲପ୍ ହେବା କଥା କନଫିଡେନ୍ସ, ପିଲା ଭିତରେ ଡେଭଲପ୍ ହେବା କଥା that is interpersonal relationship, ପିଲା ଭିତରେ ଡେଭଲପ୍ ହେବା କଥା ଇମୋସନ୍ ମ୍ୟାନେଜମେଣ୍ଟ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ିକ, ବିହେଭିଅରାଲ ଚେଞ୍ଜେସ୍ ସବୁ ଆଣେ କମ୍ପିଟେନ୍ସିରେ। ତେଣୁ ଏଇ ଯେଉଁ କମ୍ପିଟେନ୍ସି ସହିତ ଆମକୁ ଆଉ ଗୋଟେ ହେଉଛି କଲଚର। ଆମ ଏଇଠୁ ବର୍ତ୍ତମାନ ଆଜିର ପିଲାମାନେ ସାଧାରଣତଃ କ'ଣ କରିଛନ୍ତି, କଲଚରଠୁ ଦୂରେଇ ଯାଇଛନ୍ତି। ଭାରତୀୟ ସଂସ୍କୃତି ଆମକୁ ଯେଉଁ ସଂସ୍କୃତି ସମ୍ପନ୍ନା କରିବା କଥା, ଅନେକ ସ୍କୁଲରେ ଆମେ କରିପାରୁନୁ। In the name of public school, in the name of the global school, ଆମମାନେ ଟିକେ ଟିକେ ଆମର ଗତି ବଦଳେଇ ଦେଇଛୁ ଯୁଗ ସହିତ ତାଳ ଦେବା ପାଇଁ।
ନିଶ୍ଚିତ ଭାବରେ ଯେଉଁ ଛାତ୍ରଛାତ୍ରୀ ହେଉଛନ୍ତି ଦେଶର, ସମାଜର ଭବିଷ୍ୟତ, ଆଉ ଶିକ୍ଷାନୁଷ୍ଠାନ ହେଉଛି ମଣିଷ ଗଢ଼ା କାରଖାନା। ଗୋଟେ ଭଲ ମଣିଷ ଯେ ଭବିଷ୍ୟତ ପାଇଁ ଏଇଠି ହିଁ ଗଢ଼ା ହୁଏ।
ଶିକ୍ଷକ ହେଉଛି ମଣିଷ ଗଢ଼ା କାରିଗର। ଆପଣ ଗୋଟେ ବହିଟି ଦେଖୁଛନ୍ତି। ଆପଣଙ୍କ କଥାରେ ମୁଁ ଉତ୍ତର ଦେଉଛି ଯେ ଯଦି ମଣିଷ ଗଢ଼ା କାରଖାନା ଖାଲି ରହିଲେ ମଣିଷ ଗଢ଼ି ହେବନି, କିନ୍ତୁ ଗୋଟେ ପ୍ରତ୍ୟେକ ଶିକ୍ଷକକୁ ଗୋଟିଏ ମଣିଷ ଗଢ଼ା କାରିଗର ଭଳି କାରିଗରଟିଏ ହେବା ଦରକାର। ଯଦି ସେ କାରିଗରଟିଏ ପାଇବା, ଏତେ ଯେମିତି ଆପଣ ଯେମିତି କୌଶଳୀ ବା କୁଶଳୀ କାରିଗର ଆପଣ ଦେଖନ୍ତୁ ଯେତିକି ଅଛନ୍ତି, କୋଣାର୍କ ଗଢ଼ି ପାରିଥିଲେ, ଯେ ସବୁ ସେଇ କୁଶଳୀ ତ ହେଇନାହାନ୍ତି। କିନ୍ତୁ ଆମର ଯେମିତି ବସ୍ତ୍ର ତିଆରି କରାଯାଉଛି, ସେଇ ବସ୍ତ୍ର ତିଆରି କରିବା ପାଇଁ କୁଶଳୀ କାରିଗରର ବି ଦିନକୁ ଦିନ ଅଭାବ ଆସିଗଲାଣି। ସେଇଭଳି ବର୍ତ୍ତମାନ ଯୁଗରେ ଦେଖାଦେଇଛି ଯେ ମଣିଷ ଗଢ଼ା କାରଖାନା ତିଆରି ହେଇଗଲା, ଭାରି ମଡ଼ର୍ଣ୍ଣ କାରଖାନା ତିଆରି ହେଇଯାଇଛି, କିନ୍ତୁ ମଣିଷ ଗଢ଼ା କାରିଗରର ଅଭାବ ରହିଯାଇଛି।
ସେ ଆପଣ ଯେତେବେଳେ ଯେଉଁ ଆଭିମୁଖ୍ୟ ଥିଲା, ଲକ୍ଷ୍ୟ ଥିଲା, ଆଗକୁ ବଢ଼ିବେ, ଗୋଟେ ଭଲ ଶିକ୍ଷାନୁଷ୍ଠାନ କରିବେ ଯେଉଁଠୁ ଭଲ ମଣିଷ ବାହାରିବେ, ତାର କପ୍ତାନ ଥିଲେ ଆପଣ। ତେବେ ଯେଉଁ ଓଡିଏମ୍ କରିଛନ୍ତି, ଆପଣ କେତେ ସଫଳ ହେଇଛନ୍ତି ସେଥିରେ?
ମୁଁ କହିବି, ମୁଁ ତ ସମ୍ପୂର୍ଣ୍ଣ ସଫଳ ହେଇପାରିନି। ଯେତିକିଟା ମୋ ସଫଳତା କେବଳ ମୋ ପିଲାମାନେ ତାର ରିଫ୍ଲେକ୍ସନ୍। ଯେତେବେଳେ ପିଲାଟିକୁ ମୁଁ ଆପଣଙ୍କର କିଛି ସମୟ ପୂର୍ବରୁ କହୁଥିଲି, ମୁଁ ଏଇ 3 ଦିନ ପୂର୍ବରୁ ମୋର ଜଣେ ବନ୍ଧୁ ଦେଖାହେଲେ, ସେ ହେଉଛନ୍ତି ସ୍ପେଶାଲ ସେକ୍ରେଟାରୀ ଏଗ୍ରିକଲଚର। ସେ କହିଲେ, ମୁଁ ଆପଣଙ୍କୁ ଆଜି ଗୋଟେ ବଧେଇ ଜଣାଇବା ପାଇଁ ଖୋଜୁଛି ହଠାତ୍। ମାନେ ମୁଁ କହିଲି, କ'ଣ ପାଇଁ? ନା, ମୁଁ ଆଜି ଇଣ୍ଟରଭ୍ୟୁ କଲି, ପିଲା ଗୁଡ଼ିକ ଆପଣଙ୍କ ସ୍କୁଲର ସବୁ ଗୁଡ଼ାକ ପିଲା ଏତେ କମ୍ପିଟେଣ୍ଟ, ଏତେ କନଫିଡେଣ୍ଟ, ଏତେ କମ୍ୟୁନିକେସନ୍ ସ୍କିଲ୍ ଭଲ, ଆଉ ସବୁଗୁଡ଼ିକ ଟପ୍ ପୋଜିସନରେ 1ରୁ 10 ଭିତରେ that your students are there. ସେଇଠି ମୋତେ ଟିକେ ଲାଗିଲା ଯେ ଆପଣ, ସେ ମୋତେ କହିଲେ, ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ପିଲା କ'ଣ ବୋଲି। ମୁଁ କହିଲି, କେବେ ଗୋଟେ ବାପା ଆଉ ମା କେବେ କୁହନ୍ତିନି ଯେ ମୋ ପୁଅ ଭଲ। ମୋ ପୁଅ ଭଲ କେତେବେଳେ ହେବ? ଯେତେବେଳେ ଅନ୍ୟମାନଙ୍କ ପାଖରୁ ଶୁଣାଯିବ ଯେ ଆପଣଙ୍କ ପୁଅଟି ଏତେ ଭଲ, ଏତେ ଭଦ୍ର, ଏତେ ବିନୟ। ତେଣୁ ମୁଁ ଆଜି ଆପଣଙ୍କଠୁ ଶୁଣିବାରୁ ମୁଁ କହିଛି ବୋଧେ ଭଲ, କିନ୍ତୁ ମୁଁ ତ କହିପାରିବିନି ଯେ ମୋ ପିଲା ଭଲ, ମୁଁ ବହୁତ ଭଲ କରିଛି ବୋଲି କେବେ କହିପାରିବିନି। କିନ୍ତୁ ସେଇଠୁ ତାର ନମୁନା ମିଳେ ଯେ ଏଇ କାଲି କହୁଥିଲି, ଗୋଟେ ହସ୍ପିଟାଲକୁ ଗଲାବେଳକୁ ଗୋଟେ ପିଲାଟେ ଆସି ମୋ ପ୍ରଣାମ କଲା ଏବଂ ପାଦୁଳି ନେଲା ପରେ ସେ ଆରମ୍ଭ କଲା ତାର ଷ୍ଟୋରିଟାକୁ ଯେ ତା ମା ସାମ୍ନାରେ ଛିଡ଼ା ହେଇଛି, ସେ ଅଧଘଣ୍ଟା ଭୁଲି ଯାଇଛି ସେ ହସ୍ପିଟାଲ ଡାକ୍ତର ବୋଲି। ସେ କହି ଚାଲିଲା ଯେ ମୁଁ ଆଜି ଯାହା ଭ୍ୟାଲୁଜ୍ ଶିଖିଛି, ଯେ ପ୍ରେୟାର ଶିଖିଛି, ଠାକୁରଙ୍କ କଥା କହୁଛି ଏବଂ ନିଜକୁ ଏଇଠିକି ଠିଆ କରିଛି, ଯେ ସେଥିପାଇଁ ମୋର ଓଡିଏମ୍ ଦାୟୀ। So that is the only reward ଯେ ମୋତେ ଲାଗିଲା ଯେ ମୁଁ କିଛି ପରିମାଣରେ କାମ କରିପାରିଛି।
ନିଶ୍ଚିତ ଭାବରେ ଓଡିଏମ୍ରେ ଶିକ୍ଷା ସହିତ ସଂସ୍କୃତି, ମାନବିକ ମୂଲ୍ୟବୋଧ ଏବଂ ସମାଜରେ ନିଜକୁ କେମିତି ଯେଉଁ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଚାଲିଛି, ତା ସହିତ ଖାପ ଖୁଆଇ ଚଳିବା ପାଇଁ ବ୍ୟବସ୍ଥା ରହିଛି। ଆପଣଙ୍କର USP ସେଇଟା, ମାନେ ତା ଭିତରେ ସେଇଟା କେଉଁଟା USP ଆପଣଙ୍କର?
ମୁଁ ଗୋଟିଏ କଥା ଦିଏ ଯେ everybody should lead their life for values, not for valuables. ଯେ ପ୍ରତ୍ୟେକ ମଣିଷ ବଞ୍ଚିବାକୁ ହେଲେ ତା ପାଖରେ କିଛି ମୂଲ୍ୟବୋଧ ଦରକାର, not the ଭ୍ୟାଲୁଏବୁଲ୍ସ। କେତେ ଗାଡ଼ି, କେତେ ଘୋଡ଼ା, କେତେ ମନ, ଏଗୁଡ଼ାକ ଦରକାର ନାହିଁ। ଯଦି ପ୍ରତ୍ୟେକଟି, ମୁଁ ଯେମିତି କହିଲି, ମୋର ଗୋଟିଏ USP, not ମୋର ନୁହେଁ, ମୁଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବନ୍ଧୁମାନଙ୍କୁ କହିବି, ତିନୋଟି ଜିନିଷ ଉପରେ ସମସ୍ତେ ଧ୍ୟାନ ଦେବା ଉଚିତ। 3C, that is called the character, culture and the competency. କାରଣ ଏଇ ତିନିଟା ଯଦି ଆମେ ପିଲାକୁ ଗଢ଼ିଦେବା ଏବଂ ଦୃଷ୍ଟିଭଙ୍ଗୀରେ ନେଇଯିବା, ପିଲାଟି ନିଶ୍ଚିତ ଭାବେ ଗୋଟିଏ ଭଲ ମଣିଷଟି ହେଇପାରିବ।
ସାର୍, ପରିବର୍ତ୍ତନ ପରିଭାଷା ହେଉଛି ସମୟ। ସମୟ ଅନୁସାରେ ବହୁତ କିଛି ପରିବର୍ତ୍ତିତ ହୋଇଥାଏ ବା ଚେଞ୍ଜେସ୍ ଆସେ। ତେଣୁ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥା, ତାର ବି ପରିବର୍ତ୍ତନ ଆସୁଛି।
Definite.
ତେଣୁ ଆଗକୁ ଆପଣ ଭାବୁଛନ୍ତି ଆଉ କିଛି ପରିବର୍ତ୍ତନ ଆସିବ?
ଡେଫିନାଇଟ୍, ବହୁତ ପରିବର୍ତ୍ତନ ଆସୁଛି। ଆଉ ପରିବର୍ତ୍ତନର ସ୍ୱର ଯେଉଁଟା ଆମେ ବର୍ତ୍ତମାନ ଦେଖନ୍ତୁ, ଆମ ସମୟରେ ଆମେ ଯେତିକି ଏକ୍ସପୋଜ୍ ପାଇନଥିଲେ, ପିଲା ଭିତରେ ଭରପୁର ପୋଟେନ୍ସିଆଲିଟିଜ୍ ଅଛି, ଭରପୁର ପୋଟେନ୍ସିଆଲିଟିଜ୍ ଅଛି। ଆପଣଙ୍କ ପାଖରେ ଥିଲା, କିନ୍ତୁ ଆପଣ ସେହି ସମୟର ଏଇ ଯେଉଁ ନିଜର ପୋଟେନ୍ସିଆଲିଟିଟାକୁ ଏକ୍ସପୋଜ୍ କରିବା ପାଇଁ ପ୍ଲାଟଫର୍ମ ପାଇନଥିଲେ। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମେ ସବୁ ଗଛ ମୂଳେ ବସି ପାଠ ପଢ଼ୁଥିଲୁ। କାରଣ ଆମର ବାତ୍ୟା ହେଲେ ଘର ଉଡ଼ିଯାଏ, ବନ୍ୟା ହେଲେ କାନ୍ଥ ଭାଙ୍ଗିଯାଏ। ତାପରେ କ'ଣ ହୁଏ? ସ୍କୁଲ ଘର ରିପେୟାର ହେବା ପାଇଁ କଷ୍ଟ ହୁଏ, ସରକାରଙ୍କର ଅନୁଦାନ ନଥାଏ। ଯେଉଁ 6 ମାସ ଗାଁର ଲୋକ ବସିକରି କରିବା ପୂର୍ବରୁ ସେତେବେଳେ ଆମେ ପଢ଼ୁଥିଲୁ କେଉଁଠି ନା ଗଛ ମୂଳେ ପଢ଼ୁଥିଲୁ। ଆମ ପାଖରେ ଟିଚର ଗୋଟିଏ ଟିଚର ଥିବ, ସେ ସବୁ ପଢ଼େଇ ଦିଅନ୍ତି। ମୋର ତ ହାଇସ୍କୁଲରେ ମାନେ ମୋ ଅଙ୍କ ଟିଚର ମୋତେ ସାଇନ୍ସ ପଢ଼ଉଥିଲେ, ମୋ ଅଙ୍କ ଟିଚର ମୋତେ ସାହିତ୍ୟ ପଢ଼ଉଥିଲେ, ମୋ ଅଙ୍କ ଟିଚର ମୋତେ ଇଂଲିଶ ପଢ଼ଉଥିଲେ। ତେଣୁ କଥା ହେଉଛି, ସେଠି କ'ଣ ହେଉଥିଲା ଯେ ଆମ ଭିତରେ ଯେଉଁ ଲ୍ୟାକିଂ ରହିଯାଇଥିଲା ଯେ ସେଟା ଆମ ପାଇଁ ନଥିଲା, ଆମର ପରିବେଶ ଆଉ ପୃଷ୍ଠଭୂମିର ଅଭାବ ଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ମାନେ ପଇସା ଖର୍ଚ୍ଚ କରିକିରି ବଡ଼ ବଡ଼ ସ୍କୁଲରେ ପଢ଼ାଉଛନ୍ତି, ତାର ବି ଉଦ୍ଦେଶ୍ୟ ହେଲା ଯେ facilities, the child is getting the facilities, child is getting the facilities to expose his potentialities. ତା ପାଖରେ ଭରପୁର ପୋଟେନ୍ସିଆଲିଟିଜ୍ ଅଛି।
ସାର୍, ଆପଣ କି ଆମେ ପଢ଼ିବା ସମୟରେ ପୂର୍ବରୁ ଭଲ ପଢ଼ିଲା ମାନେ ତାଙ୍କ ବାପା ମା ଠିକ୍ କରିନଥିଲେ, ମୋ ପିଲା ଏୟା ହେବ ଭବିଷ୍ୟତରେ, ତ ଡାକ୍ତର, ଇଞ୍ଜିନିୟର କି ଅନ୍ୟ କିଛି IAS officer. କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ, ପରାମର୍ଶ ଦେବାକୁ ଚାହିଁବେ ଯେ ପିଲା ଭିତରେ ଯେଉଁ ରୁଚି ରହିଛି, ପ୍ରତିବଦ୍ଧତା ରହିଛି, ସିଏ ଯାହା ଚାହୁଁଛି ଭବିଷ୍ୟତରେ ସେୟା ହେବ, ନା ତାକୁ ଗୋଟେ ସ୍ୱତନ୍ତ୍ର ଯେଉଁ ପାଥରେ ବା ଗୋଟେ ରାସ୍ତାରେ ଛାଡ଼ିବା ଦରକାର?
ଦୁଇଟା କଥା। ପ୍ରଥମେ ଦେଖାଯାଏ ଯେ ପିଲାର ପ୍ୟାସନ୍ କ'ଣ ଅଛି, ପିଲା ଭିତରେ ଟ୍ୟାଲେଣ୍ଟ କ'ଣ ଅଛି। କାରଣ ସମସ୍ତେ ବାପା ମା ମାନେ କ'ଣ ଭାବୁଛନ୍ତି ଯେ ଆମେ ମୋ ପୁଅ ଡାକ୍ତର ହେବ ନହେଲେ ଇଞ୍ଜିନିୟର ହେବ। ଏଇ ଯେଉଁ ଯୋଡ଼ିଏ କଥା ଆମ ଭିତରେ ପଶିଯାଇଛି, ପିଲାମାନେ ମଧ୍ୟ 90% ପିଲାମାନେ ଡାକ୍ତର ହେବି, ଇଞ୍ଜିନିୟର ହେବି। ଡାକ୍ତର ନ ହୋଇପାରିଲେ, ଯଦି ବାପାଙ୍କ ପାଖରେ ପଇସା ଅଛି ତ 25-30 ଲକ୍ଷ, ତାହେଲେ ମୁଁ ପ୍ରାଇଭେଟ୍ ୟୁନିଭର୍ସିଟିରେ ପଢ଼ି ଡାକ୍ତର ହେବି, ନହେଲେ ମୁଁ ଫ୍ରଷ୍ଟ୍ରେଟେଡ଼ ହେଇଗଲି, ସେ କିଛି କରିପାରୁନି।
ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ, ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। କାରଣ ଏଇଠି ବାପା ମାଆଙ୍କୁ ମୋର ଗୋଟିଏ ଅନୁରୋଧ କରିବା କଥା, ପ୍ରତ୍ୟେକଟି ବାପା ମାଆଙ୍କୁ, ଯେ କ୍ୟାରିୟର ବୋଇଲେ କେବଳ ଡାକ୍ତର ଆଉ ଇଞ୍ଜିନିୟର ଭିତରେ ସୀମିତ ନୁହେଁ। କ୍ୟାରିୟର ବୋଇଲେ ବା କ୍ୟାରିୟର ଯାହାକୁ ଆମେ କୁହାଯାଉଛି, କ୍ୟାରିୟରର ଡାଇଭର୍ସିଫାଏଡ୍ ଆଣ୍ଡ ବିଭିନ୍ନ ଏତେ ସୁନ୍ଦର ସୁନ୍ଦର କ୍ୟାରିୟର ଅଛି, ଯେଉଁଟାକି ପିଲା ଅନେକ ଜିନିଷ କରିପାରିବ। ତେଣୁ ପିଲାର ପ୍ରଥମେ ଇଣ୍ଟରେଷ୍ଟ ଦେଖାଯାଉ, ପିଲାର ପ୍ୟାସନ୍ ଦେଖାଯାଉ। ଯଦି କୌଣସି ପିଲାର ପ୍ୟାସନ୍କୁ ପ୍ରଫେସନରେ ପରିଣତ କରିଦିଆଯାଏ, ତାହେଲେ ସକ୍ସେସ୍ ରେଟ୍ is ମୋର୍। କାରଣ ଜଣେ କ୍ୟାମେରା ଅପରେଟ୍ କରୁଛି, କ୍ୟାମେରାମ୍ୟାନ୍ ହେବାକୁ ଚାହୁଁଛି, ଫଟୋଗ୍ରାଫିରେ ଇଣ୍ଟରେଷ୍ଟ ଅଛି, ତାକୁ ଯଦି ଆପଣ କହିବେ ତୁ ଡାକ୍ତର ହ, ସେ ଅଧା କେଉଁ ପଟୁ ହେଇପାରିବନି। ସେ ନିଶ୍ଚିତ ଭାବେ ଚେଷ୍ଟା କରିବ ଯେଉଁଠି ଗଳି ପଡ଼ି କ'ଣ କରିବି। ତେଣୁ ଯଦି ଫଟୋଗ୍ରାଫିରେ ଅଛି, ସାଧାରଣତଃ ଫଟୋଗ୍ରାଫି କରିବାକୁ ଦିଆଯାଉ। ଜଣଙ୍କର ରାଇଟିଂରେ ଇଚ୍ଛା ଅଛି, let him be the good writer, best writer of the. ତେଣୁ ଏଥିପାଇଁ ପିଲା ଭିତରେ ଯେଉଁ ପୋଟେନ୍ସିଆଲିଟି ଅଛି, ପ୍ରଥମେ ବାପା ମାଆମାନେ ତାକୁ ଦେଖିବା ଦରକାର ଏବଂ ତାକୁ ସ୍କୁଲ ମାଧ୍ୟମରେ ସେଇଠି ଏକ୍ସପୋଜର ଦେଇ ତାର କ୍ୟାରିୟର ଗଢ଼ିବା ଦରକାର।
ହେଲେ ଆପଣ ଯେଉଁ ଓଡିଏମ୍ର ମଞ୍ଜି ବା ବୀଜଟାକୁ ବପନ କରିଥିଲେ, ସେ ମହାଦ୍ରୁମ ହେଇସାରିଲାଣି ବର୍ତ୍ତମାନ। ଆଗକୁ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି?
ଦେଖନ୍ତୁ, ମୁଁ ଆଜି କହୁଥିଲି ଯେ ଗୋଟିଏ ମଞ୍ଜି, ଛୋଟ ମଞ୍ଜିଟିଏ ହେଲେ ତା ଦେହରେ ବଟବୃକ୍ଷ ହୁଏ। ତାର ମୁଁ ତ କହିବିନି ଓଡିଏମ୍ ଏତେ ବଡ଼ ହେଇଛି ବୋଲି। ଓଡିଏମ୍ ବଡ଼ ନୁହେଁ, ଆମେ ବହୁତ ଛୋଟରେ ଅଛୁ। ଅନେକ ଜିନିଷ କରିବା ପାଇଁ ଅଛି ବା ଅନେକ ସ୍ୱପ୍ନ ଅଛି। ଯେଉଁ ଓଡିଏମ୍ର ପ୍ରଥମ କଥା ହେଉଛି ଯେ ମୁଁ ଖାଲି ଭୁବନେଶ୍ୱରରେ ଗୋଟିଏ ଭଲ ସ୍କୁଲ କରିଦେଲେ ଯେ ମୁଁ ଓଡ଼ିଶାକୁ କିଛି ଦେଇପାଇଲି, ଏହା ମୋର ଲକ୍ଷ୍ୟ ନୁହେଁ। ମୋତେ ଏଇଭଳି ଗୋଟେ ଗୋଟେ ଭଲ ସ୍କୁଲ ବା ଓଡିଏମ୍ର ପ୍ରେଜେନ୍ସଟାକୁ ମୋତେ ସମଗ୍ର ଓଡ଼ିଶାରେ ଦେବାର ଅଛି, ଯେଉଁଟାକି ମୁଁ ଲାଷ୍ଟ ଇୟର୍ ଓଡ଼ିଶା ବାହାରେ ଝାଡ଼ଖଣ୍ଡ ରାଞ୍ଚିରେ ଆମେ ଗୋଟେ ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚରର 25 ଏକର ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୋଟେ ସ୍କୁଲ କଲୁ ଏବଂ କାଲକାଟାରେ ମଧ୍ୟ କଲୁ। କିନ୍ତୁ ତାପରେ ମୁଁ ଏବେ ସମ୍ପୂର୍ଣ୍ଣ ଭାବେ କନସେନ୍ଟ୍ରେଟ୍ କରୁଛି ଯେ ଓଡ଼ିଶାର ସମସ୍ତ ଜିଲ୍ଲାର, ଯେଉଁଠି ପ୍ରତ୍ୟେକଟି ଜିଲ୍ଲାରେ ଗୋଟିଏ ଗୋଟିଏ ଭଲ ଓଡିଏମ୍କୁ ମୁଁ ଏଇଟା କରିବା ପାଇଁ କମିଂ ଇୟର୍ରେ ଆମେ ମଧ୍ୟ ଆସୁଛୁ, ତିନି ଚାରିଟା ଭଲ ଡିଷ୍ଟ୍ରିକ୍ଟରେ ଆଉ ଭଲ ସ୍କୁଲ ଆସୁଛି, ଯେଉଁଠିକି ଯେ ଆମେ ଆମର ଯେଉଁ ମିଶନ ଅଛି। କାରଣ ଆମେ ଓଡିଏମ୍ କେବେ ବିଲିଭ୍ କରେନି ଯେ that child should confined with only books, only books or only marks. That it believes the remarks. ପିଲା ବୁକ୍ସ ପରେ ବା ମାର୍କସର ବ୍ୟତିରେକ କେତେ ରିମାର୍କେବୁଲ୍ ହେଉଛି। ତେଣୁ ଏଇ ଯେଉଁ କନସେପ୍ଟ ଆମେ ରଖିଛୁ, ତେଣୁ ଆମେ ଚିନ୍ତା କରୁଛୁ ନା ଏଇ ଶିକ୍ଷାର ପଦ୍ଧତି, ଏଇ ଶିକ୍ଷାକୁ ଗୁଣାତ୍ମକ କରି ଯେ ପ୍ରତ୍ୟେକ ରାଜ୍ୟର, ପ୍ରତ୍ୟେକ ଆମର ଏଇ ଓଡ଼ିଶା ରାଜ୍ୟର ଯେତେକ ଜାଗା ଅଛି, ଆମେ ସପୋଜ ଯେତେ ଡିଷ୍ଟ୍ରିକ୍ଟ ଅଛି, ଆମେ ସବୁ ପହଞ୍ଚାଇବା ପାଇଁ ଯେ ଓଡିଏମ୍ର ସ୍ୱପ୍ନ, ଯେଉଁଟାକି ବହୁତ ଶୀଘ୍ର ଭଗବାନଙ୍କର ଇଚ୍ଛା ଥିଲେ ଯେ ଆମେ ତାକୁ ନିଶ୍ଚିତ ଭାବେ ପହଞ୍ଚି ପାରିବା ବୋଲି ମୁଁ ଭାବୁଛି।
ଏକାଧାରେ ଆଇନଜୀବୀ ଥିଲେ, ଶିକ୍ଷାବିତ୍, ସମାଜସେବୀ, ବର୍ତ୍ତମାନ ବିଭିନ୍ନ ପୁସ୍ତକ ରଚୟିତା। ନା, ଆପଣ କେଉଁ ପ୍ରକାର ପୁସ୍ତକ ରଚନା କରିକି ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଦୁଇଟା କଥା। ବର୍ତ୍ତମାନ କଥା ହେଉଛି, ଆପଣ ଦେଖିବେ ମୋର ଗୋଟେ ଅଛି you can series, ଯେଉଁ କମ୍ପ୍ଲିଟଲି ଗୋଟେ you can series ବୁକ୍ସଟିକୁ ଆପଣଙ୍କର ଏଇଟା ଗୋଟେ ଦେଖନ୍ତୁ ଗୋଟେ, that is "You Can Extend Your Life Span: Science of Prana and Pranayama." ଏଇଟା ଗୋଟିଏ ପ୍ରତ୍ୟେକ ପିଲା ପାଇଁ ଦରକାର, ପ୍ରତ୍ୟେକ ଯୁବକ ପାଇଁ ଦରକାର, ପ୍ରତ୍ୟେକ ବ୍ୟକ୍ତି ପାଇଁ ଦରକାର। ତେଣୁ ମୋର ବର୍ତ୍ତମାନ ତିନୋଟି ଉପରେ ମୁଁ ଦିଗରେ ଯେଉଁଟା କହିଛି, ଯେଉଁଟା ଆପଣଙ୍କର ମୋ କଥା କହୁଥିଲି, ମୋର ଥିଲା ସଂସ୍କୃତିକି ସମ୍ପନ୍ନ ହେବା ଦରକାର, କମ୍ପିଟେନ୍ସ ବେସ୍ ହେବା ଦରକାର ଏବଂ କ୍ୟାରେକ୍ଟର ବେସ୍ ହେବା ଦରକାର। ଆପଣଙ୍କୁ ଦେଖାଉଥିଲି ଯେ ଦେଖନ୍ତୁ, ଗୋଟେ ଏନି ବୁକ୍ସଟେ ଆଣିବେ, ଏ ଗୋଟେ ଛୋଟିଆ ବହିଟିଏ କେତେ ବଢ଼ିଆ ମେସେଜ ଦିଏ, "Your values can change your destiny." That ମଣିଷର ମୂଲ୍ୟବୋଧତା, ମଣିଷର ସଂକଳ୍ପବଦ୍ଧତା, ମଣିଷର ଚିନ୍ତା ଶକ୍ତି, their thoughts that determines the action. That your values comes for your thought. ପ୍ରଥମେ ନିଜ ଥଟ୍କୁ ଯେ ପ୍ୟୁରିଫାଏ କରିବା ଦରକାର। ତେଣୁ ଏଇଟାକୁ ଯୁବଶକ୍ତି ପାଖରେ ପହଞ୍ଚିବା ଦରକାର। ଦ ଡେଷ୍ଟିନି କ'ଣ, that is values କ'ଣ, ସ୍ପିରିଚୁଆଲିଟି କ'ଣ, ହାପିନେସ୍ କ'ଣ, ଆକ୍ସେପ୍ଟାନ୍ସ କ'ଣ, କ୍ୟୁରିଓସିଟି କ'ଣ, ଟ୍ରୁଥଫୁଲନେସ୍ କ'ଣ, ଆଉ that is know yourself କ'ଣ, how to manage also time. The second ଗୋଟେ ବହି ଯଦି ଟାଣିବେ ଆପଣ ଦେଖିବେ, "Be good and make others good." ଯେ ଆମେମାନେ ସାଧାରଣତଃ ସେଲ୍ଫ ସେଣ୍ଟର୍ଡ ହେବାନି, ଯେ ଆମେ ଯେତେବେଳେ ଭଲ ହେଇଯିବା, ମୁଁ ଯେତେବେଳେ ଭଲ ହେବି, at least I try to make others good. ଆମ ଓଡିଏମ୍ର ଯେଉଁଟାକି slogan, "Be good and make others good." ନିଜେ ଭଲ ହେଲେ ଅନ୍ୟମାନଙ୍କୁ ଚେଞ୍ଜ କରିବେ। Change yourself, you can change the world.
Sir, ଆପଣଙ୍କୁ ଡିଜିଟାଲ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଦେଖିବେ, ତାଙ୍କ ପାଇଁ ଆପଣଙ୍କ ସନ୍ଦେଶ ବା ମେସେଜ କ'ଣ ରହିବ?
ଗୋଟିଏ କଥା, that is a message ସମସ୍ତଙ୍କ ପାଇଁ ମୁଁ କହିବି ନିଜେ, if you want to bring the changes in the world, first you change yourself. ଯେ ମୁଁ ଯଦି ପରିବର୍ତ୍ତନ ଚାହିଁବି, ମୁଁ ପ୍ରଥମେ ଆଗ ନିଜକୁ ପରିବର୍ତ୍ତନ କଲେ I will be able to bring the changes. Unless until I am not going to change, ମୁଁ କହିବି ମୁଁ ମଦ୍ୟପାନ କରୁଥିବି, କିନ୍ତୁ ପିଲାଙ୍କୁ ଭାଷଣ ଦେବି ଯେ ମଦ୍ୟପାନ କରିବାଟା ଖରାପ, ବା ସିଗାରେଟ୍ ନେଉଥିବି, ଲୁଚିକିରି ଗୋଟେ ରୁମ୍ରେ ବସି ସିଗାରେଟ୍ ପିଉଥିବି ଆଉ ପିଲାଙ୍କୁ କହୁଥିବି that is cigarette, smoking cigarette is injurious for health.
ଖରାପ।
It is not possible. ମୁଁ ସମୟର ଜ୍ଞାନ ଜାଣିନଥିବି, ସମୟର ସଦୁପଯୋଗ କରି ଶିଖିନି, ବା ମୁଁ ଆସି ପିଲାଙ୍କୁ ସମୟ ଉପରେ ଭାଷଣ ମାରିବି। ତେଣୁ ଏଇଟା କଥା ପ୍ରଥମେ ହେଉଛି ଯେ ମୋର ପ୍ରିନ୍ସିପଲ୍ ହେଉଛି, ଯଦି ପ୍ରତ୍ୟେକଟି ପିଲା ପାଇଁ ଯେ competency, core competency skill develop କରିବା ସାଙ୍ଗରେ କଲଚର ଆଣ୍ଡ କ୍ୟାରେକ୍ଟର ଦୁଇଟା ଜିନିଷକୁ ଡେଭଲପ୍ କରିବା ଦରକାର। କାରଣ ପ୍ରତ୍ୟେକ human being is a pure soul, is a powerful soul, and ସେଇ ଯେଉଁ ପ୍ୟୁରିଟି ଆଣ୍ଡ ପାୱାର ରଖିବାକୁ ହେଲେ that is important.